ମୋହନଙ୍କ ମୁହଁରେ ନବୀନ ନବୀନ। ନୀତି ଆୟୋଗଙ୍କ ରିପୋର୍ଟ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ବଖାଣିଲେ ନବୀନ ସରକାରଙ୍କ ସଫଳତା। 2015ରୁ 2021 ଭିତରେ ଦ୍ରୁତ ବେଗରେ ହ୍ରାସ ପାଇଛି ଦାରିଦ୍ର୍ୟ। କୋଭିଡ ସମୟରେ ବି ଅଟକି ନଥିଲା ଅଭିବୃଦ୍ଧି ହାର। ବିଜେଡିର କଟାକ୍ଷ, ନାମ ବଦଳାଇଲେ ହୁଏନି ବିକାଶ। ଅର୍ଥନୀତିଜ୍ଞ କହିଲେ ନ ହେଉ ରାଜନୀତି। ବିକାଶମୂଳକ କାର୍ଯ୍ୟରେ ବାଧକ ସାଜିଛି ବିଜେପି। 314 ବ୍ଲକରେ ଉନ୍ନୟନ କାମ ଠପ୍। ବାରମ୍ବାର ମୁଲତବୀ ନୋଟିସ୍ ସତ୍ତ୍ୱେ ଗ୍ରହଣ କରୁନାହାନ୍ତି ବାଚସ୍ପତି। ଶାସକ ଦଳ ଉପରେ ବର୍ଷିଲା ବିଜେଡି। କାହିଁକି ଲୋକଙ୍କ ପ୍ରସଙ୍ଗକୁ କରାଯିବ ଅଣଦେଖା? ପ୍ରତିବାଦରେ ଗୃହର ମଧ୍ୟଭାଗରେ ନାରାବାଜି। ବାଚସ୍ପତିଙ୍କ ନିର୍ଦ୍ଦେଶ ଯଥାର୍ଥ କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଅଣ୍ଟା ଭାଙ୍ଗିଲାଣି ମହଙ୍ଗା ମାଡ଼, ବେହାଲ ଖାଉଟି। ଆରବିଆଇ କହିଲା ବଜାର ପ୍ରତି କମୁଛି ଗ୍ରାହକଙ୍କ ଆସ୍ଥା। ଦରଦାମ ବୃଦ୍ଧିକୁ ତାଳ ଦେଇଛି ବେରୋଜଗାରୀ। କାଲି ଆସୁଛି ଜିଡିପି ରିପୋର୍ଟ କାର୍ଡ। ବିଶେଷଜ୍ଞଙ୍କ ଆକଳନ 6.5%ରୁ ଅଧିକ ଡେଇଁବନି ଘରୋଇ ଉତ୍ପାଦ। ଜାତୀୟ ସର୍ବେକ୍ଷଣ ରିପୋର୍ଟ କହୁଛି ଧନୀ ହେଉଛନ୍ତି ଅଧିକ ଧନୀ, ଗରିବୀ ମୁହାଁ ମଧ୍ୟବିତ୍ତ। ବିଜ୍ଞାପନକୁ ନେଇ ମିଡିଆରେ ମିଛ ପ୍ରଚାର। ଗତ ଆର୍ଥିକ ବର୍ଷରେ ବିଜ୍ଞାପନ ବାବଦ ଖର୍ଚ୍ଚର ତଥ୍ୟ ନେଇ ପ୍ରସାରିତ ହେଉଛି ବିଭ୍ରାନ୍ତିକର ଖବର। ଆଡଭର୍ଟୋରିଆଲରେ ରହିଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ। କୌଣସିଥିରେ ନଥିଲେ କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନଙ୍କ ଫଟୋ ପାଇଁ 15 କୋଟି ଖର୍ଚ୍ଚ ବୋଲି କରାଯାଉଛି ବିଭ୍ରାନ୍ତ, ବର୍ଷିଲା ବିଜେଡି। ଚିନ୍ତା ବଢ଼ାଇଲା ଡେଙ୍ଗୁ। ଏଯାଏଁ ଚିହ୍ନଟ ହେଲେଣି 3293 ରୋଗୀ। ସୁନ୍ଦରଗଡ଼ରେ ମାନୁନି ବୋଲ। 7 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ଏପଟେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବଢ଼ୁଛି ଝାଡ଼ାବାନ୍ତି ମାମଲା। ଦୂଷିତ ଜଳ ସହ ଭୋଜି ମୁଖ୍ୟ କାରଣ। ପାଣିକୁ ବିଶୋଧନ କରି ପିଇବାକୁ ଗୁରୁତ୍ୱ। ଆଲର୍ଟରେ ରାପିଡ୍ ରେସ୍ପନ୍ସ ଟିମ୍। କୋଲକାତା ଦୁଷ୍କର୍ମ ଘଟଣା, ଦିଦିଙ୍କ ବୟାନରେ ବିଜେଡିର ପ୍ରତିକ୍ରିୟା। ସ୍ପର୍ଶକାତର ପ୍ରସଙ୍ଗରେ ନ ହେଉ ରାଜନୀତି, ଅମାନବିକ ଘଟଣାକୁ କରାଯାଉ ନିୟନ୍ତ୍ରଣ। ବିଜେପି କହିଲା ଅଶାନ୍ତି ସୃଷ୍ଟିକାରୀଙ୍କୁ କ୍ଷମା ଦେବେନି ଲୋକେ। ସେପଟେ ପଦାକୁ ଆସିଲା ସତ, ମୃତ୍ୟୁ ନେଇ ବାପା ମାଙ୍କୁ ଦିଆଯାଇଥିଲା ଭୁଲ ଖବର। କଂଗ୍ରେସ ଓ ବିଭିନ୍ନ ସଂଗଠନର ବିକ୍ଷୋଭ। ଜାମ୍ମୁ କାଶ୍ମୀରରେ ଡବଲ ଏନକାଉଣ୍ଟର। ଦୁଇ ପୃଥକ ଅପରେସନରେ 3 ଆତଙ୍କୀ ସଫା। କୁପୱାରା ମାଛିଲ ସେକ୍ଟରରେ 2 ଆତଙ୍କୀ ନିପାତ। ତଙ୍ଗଧାର ସେକ୍ଟରରେ ଆଉ ଜଣେ ଆତଙ୍କୀର ଗଲା ପ୍ରାଣ। ରଜୌରୀ ଲାଠି ଅଞ୍ଚଳରେ ଚାଲିଛି ସେନାର ସର୍ଚ୍ଚ ଅପରେସନ। ସୀମାରୁ ଆତଙ୍କୀ ଅନୁପ୍ରବେଶ ଉଦ୍ୟମ ପଣ୍ଡ କଲେ ଯବାନ। ଏବଂ ଲଘୁଚାପରେ ପରିଣତ ହେଲା ସୃଷ୍ଟ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ୱେଲମାର୍କ ଲୋ ପ୍ରେସରର ରୂପ। ପ୍ରଭାବରେ ଆସନ୍ତାକାଲି ଭୀଷଣରୁ ଅତି ଭୀଷଣ ବର୍ଷା। ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 1 ତାରିଖ ପର୍ଯ୍ୟନ୍ତ ଛେଚିବ। ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।